ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଜନାର୍ଦ୍ଦନପୁର ପଞ୍ଚାୟତରେ ଶନିହାଟରେ ଥିବା ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘ 4 ବର୍ଷ ହେବ ଉଦ୍ଘାଟିତ ହୋଇ ପଡ଼ି ରହିଛି। କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଏହାକୁ 18 ମେ 2016ରେ ଉଦ୍ଘାଟନ କରିଥିବା ନେଇ ଫଳକ ଲଗାଯାଇଥିବା ବେଳେ ପ୍ରତିବର୍ଷ କେବଳ ଗୃହରେ ରଙ୍ଗ ମରା ଚାଲିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଚାହିଁଲେ ବି ପାଣି ସେ ପାଣିଟା, ପାନୀୟ ଜଳଟା ନେଇପାରୁନାହିଁ। ହଁ, 2 ମାସ ଦେଢ଼ ମାସ ହେଲାଣି ଏବେ ରଙ୍ଗ ମରା ହେଇଛି। ଆସିଥିଲେ ଦୁଇ ଚାରି ଜଣ ଲୋକ, ମୁଁ ବି ପଚାରିଲି କେବେ ଚାଲିବ, ନା ହବ ଆଉ ଏମିତି କହୁଛନ୍ତି। ଆଉ ଏବେ ଗୋଟେ ଦିନ ପାଇପ୍ କ'ଣ ଗୋଟେ ଜାଗାରେ ଫାଟିଥିଲା, ସେ ଫାଟିଆ ଜଏଣ୍ଟ କରି ଗୋଟେ ଦିନ ମାତ୍ର ଚାଲୁ ହେଇଛି, ସେତିକି, ଆଉ ଚାଲୁ ହେଇନି ମାସକ ଭିତରେ।
ଟୋଟାଲି ମାନେ ମାସେ ଭିତରେ ପାଣି ଦେଇଛନ୍ତି, ତାପରେ ତ ବନ୍ଦ ହେଇକି ଅଛି। ଆଉ ରୋଡ଼ କରେ ଯେଉଁ ପାଇପ୍ ପକେଇଥିଲେ, ଯେଉଁଠି ଯିଏ ଯାହା ଧର ବାର ପୋତିଲା, ସେ ପାଇପ୍ ଫୁଟିଗଲା, ତେଣୁ ସେଠି ପାଣି ବାହାରିଲା, ତେଣୁ ବନ୍ଦ ହେଲା। ଏମିତିରେ ବନ୍ଦ ହେଇକି ପଡ଼ିଛି ଆଉ।
ଏହି ପ୍ରକଳ୍ପ ଦ୍ୱାରା ଜନାର୍ଦ୍ଦନପୁର, ଗୋପୀନାଥପୁର, କେଉଟୁଳି ଆଦି ଗ୍ରାମର ଲୋକେ ଉପକୃତ ହୋଇଥାନ୍ତି। ମାତ୍ର ଉଦ୍ଘାଟନ ଦିନରୁ ଏହା କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ବିଭାଗ କର୍ଣ୍ଣପାତ କରୁନାହାନ୍ତି। ତେବେ ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାକୁ କାର୍ଯ୍ୟକ୍ଷମ କରିବା ଦିଗରେ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ ନିଶ୍ଚିନ୍ତ କୋଇଲି ସେକ୍ସନର ଜେଇ ତଥା ସାଲେପୁର ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପାଣି ଆମର ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ଯେତେବେଳେ ବି କାମ ଚାଲିବ, ତାପରେ ବନ୍ଦ ହେଇଯିବ। କିନ୍ତୁ ଏଇନା କିଛି ଦିନ ବନ୍ଦ ଥିଲା। ତଥାପି ଏଇ 15 ଦିନ ତଳେ ଆମର ଡିପାର୍ଟମେଣ୍ଟ ନିଶ୍ଚୟ କହିଲେ ଆସି RWSS କାମ କରିଥିଲା, କିନ୍ତୁ ସେ କ'ଣ 4-5 ଦିନ କାମ କରି ପଳେଇଲେ। ପାଣି ବାହାରୁଥିଲା, କିନ୍ତୁ ପୁଣି ଲିକ୍ ହେଲା। ଏପଟ ସାଇଡ଼ରେ ଆମର କାମ ବିଲକୁଲ ହେଇନାହିଁ। ଗୋପୀନାଥପୁର ଜନାର୍ଦ୍ଦନ ବଢ଼େଇ ସାହି ପାର୍ଟ କିଛି ହେଇନାହିଁ, ସବୁ ଖରାପ ହେଇ ପଡ଼ିଛି। ଆମେ ଅଫିସରମାନଙ୍କୁ ଜଣାଉଛୁ ଯେ କାମ କରନ୍ତୁ। ତାପରେ ସେମାନେ ବି ଆସିକି କଲା ପରେ ବି ଲୋକଙ୍କର ବି କିଛି ଅଛି ଦାୟିତ୍ୱ ଯେ ନାଇଁ ଯାଇଛି। ବିଭିନ୍ନ ସମସ୍ୟା ନେଇକି ପାଣି ପହଞ୍ଚି ପାରୁନି ଲୋକଙ୍କ ପାଖରେ।
ଆଚ୍ଛା, ଲିକ୍ କେମିତି ହେଉଛି ସେ ପାଇପ୍ ଯେଉଁ ଯାଇଛି?
ଲିକ୍ ତ ଆମେ ତ ଇଞ୍ଜିନିୟର ନୁହେଁ ନା, ଆମେ ଆପଣଙ୍କୁ ଲିକ୍ କେମିତି କହିବୁ? କିନ୍ତୁ ତଥାପି କେଉଁଠି ତାଙ୍କର ମାନୁଆଲ ଫ୍ୟାକ୍ଟର କ'ଣ ଥିବ, କ'ଣ ପ୍ରୋବ୍ଲେମ୍ ହେଉଥିବ, ଆମେ କେମିତି କହିବା?
ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।